ସୌମ୍ୟରଞ୍ଜନ, ବର୍ତ୍ତମାନ କେତେ ଦର୍ଶକ ପ୍ରବେଶ କରିସାରିଲେଣି ବାରବାଟୀ ଷ୍ଟାଡିୟମ ଭିତରକୁ ଆଉ କେତେ ଲମ୍ବା ଲାଇନ୍ ବାହାରେ ରହିଛି ବର୍ତ୍ତମାନ?
ସୁଦେଶନା, ଦେଖନ୍ତୁ, ଷ୍ଟାଡିୟମ ଭିତରକୁ ଦର୍ଶକ ତ ପ୍ରବେଶ କଲେଣି। ଗୋଟେ ଛୋଟ ଭଲ ଜିନିଷ ଆମ ସାମ୍ନାକୁ ଆସିଛି, ତା ହେଉଛି କ'ଣ ଆପଣ ନିଜେ ଦେଖନ୍ତୁ। ବଲ୍ ବୟ ଷ୍ଟାଡିୟମ ଭିତରେ ପ୍ଲେୟାରମାନଙ୍କ ପାଖରେ ଅମ୍ପାୟାରଙ୍କ ବ୍ୟତୀତ ଯଦି ଆଉ କିଏ ସବୁଠୁ ନିକଟତର ଥାଏ, ସେମାନେ ହେଉଛନ୍ତି ବଲ୍ ବୟ। ୟାଙ୍କ କାମ କ'ଣ ଥାଏ ନା, ଏମାନେ ମ୍ୟାଚ୍ରେ ଯେତେବେଳେ ଛକା ଚୌକା ହୁଏ, ସେତେବେଳେ ଯେଉଁ ବଲ୍ଟିକୁ ବାଉଣ୍ଡ୍ରି ବାହାରୁ ଏମାନେ ପୁଣି ଥରେ ପଡ଼ିଆ ଭିତରକୁ ଫୋପାଡ଼ନ୍ତି, ତ ଏମାନଙ୍କୁ କୁହାଯାଏ ବଲ୍ ବୟ। ଆଉ ଆଜି ବାରବାଟୀରେ ବଲ୍ ବୟ ହେଉଛନ୍ତି ଏଇମାନେ, ଏଇ ତିନି ଜଣ ଆଜି ବାରବାଟୀରେ ବଲ୍ ବୟ ଅଛନ୍ତି। ଆଉ କିଛି ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଛୋଟ ଛୋଟ ରିଆକ୍ସନ୍ ନେଇ ଜାଣିଦେବା। ତୁମର ଫେଭରାଇଟ୍ କିଏ?
KL Rahul.
ଆଜି KL Rahul ନାହାନ୍ତି, ଆଉ କିଏ ଭଲ କରିବ ଭାବୁଛ?
ଉମରାନ ମଲ୍ଲିକ।
କ'ଣ ଟାର୍ଗେଟ୍ ଅଛି? ପଡ଼ିଆ ଭିତରକୁ ଗଲେ କ'ଣ କରିବ?
ଉମରାନ ମଲ୍ଲିକକୁ ଦେଖିବା ପାଇଁ।
ଉମରାନ ମଲ୍ଲିକକୁ ଦେଖିବ। ଓକେ, ଠିକ୍ ଅଛି। ତୁମ ନାଁ କ'ଣ?
ମୋର ନାଁ ମୟଙ୍କ।
ଆଜି କ'ଣ କରିବ ତମେ?
ଆଜି ବଲ୍ କାମ କରିବୁ।
ବଲ୍ କାମ କରିବ। କିଏ ତମର ଫେଭରାଇଟ୍?
ହାର୍ଦ୍ଦିକ ପାଣ୍ଡ୍ୟା।
କିଏ ବ୍ୟାଟିଂ କଲେ ତମ ପାଖକୁ ବଲ୍ ଆସିବ ବୋଲି ଭାବୁଛ?
ହାର୍ଦ୍ଦିକ।
ହାର୍ଦ୍ଦିକ ମାରିବେ ଆଉ ତାଙ୍କ ପାଖକୁ ବଲ୍ ନିଶ୍ଚୟ ଆସିବ। ତୁମ ନାଁ କ'ଣ?
ଏମ୍ ଏକାଂଶ।
ତୁମେ କ'ଣ ଭାବୁଛ, କିଏ ବ୍ୟାଟିଂ କଲାବେଳେ, ଇଣ୍ଡିଆରେ କିଏ ବ୍ୟାଟିଂ କଲାବେଳେ ତମ ପାଖକୁ ବଲ୍ ନିଶ୍ଚୟ ଆସିବ?
ହାର୍ଦ୍ଦିକ ପାଣ୍ଡ୍ୟା।
ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ ଅଛନ୍ତି, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ବି ନିକଟରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଇପିଏଲ୍ରେ। ତେଣୁ ସମସ୍ତେ ଚାହୁଁଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କଲାବେଳେ ତାଙ୍କ ପାଖକୁ ବଲ୍ ଆସିବ ଆଉ ସେମାନେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟାକୁ ରିଟର୍ନ କରିବେ। ନିହାତି ଏବେ ଇଏ ବଲ୍ ବୟ ମାନଙ୍କର ଉତ୍ସାହ ଏବଂ ଆଜି ହେଉଛନ୍ତି ବାରବାଟୀ ତିନି ଜଣ ହେଉଛନ୍ତି ବଲ୍ ବୟ। ଏମାନଙ୍କୁ ଦେଖି ରଖନ୍ତୁ, ଏମାନେ ହେଉଛନ୍ତି ବାରବାଟୀର ବଲ୍ ବୟ। ତେଣୁ କ୍ରିକେଟକୁ ଯେତେ ଆଟ୍ରାକ୍ଟିଂ କରିବାର ଅଛି ଏବଂ କ୍ରିକେଟକୁ ଯେତେ ବର୍ତ୍ତମାନ ଫିଭର କହିଲେ ଆମେ ପୁରା ଫିଲ୍ କରିପାରୁଛୁ। ଷ୍ଟାଡିୟମ ଭିତରେ ଧୀରେ ଧୀରେ ଦର୍ଶକ ଯାଉଛନ୍ତି। ତାପରେ ଆପଣ ଦେଖନ୍ତୁ, ଯେଉଁମାନେ ବି ଆସୁଛନ୍ତି ତାଙ୍କ ପାଖରେ ତ୍ରିରଙ୍ଗା ମଧ୍ୟ ଅଛି। ଆପଣ ଜାଣିବି କିଏ ଆଜି ଭଲ କରିବ ଭାବୁଛନ୍ତି?
ହଁ।
କିଏ ଆଜି ଭଲ କରିବ ଭାବୁଛନ୍ତି?
ଇଣ୍ଡିଆ ଅବଭିୟସଲି ନିହାତି କରିବ।
India, Pandian, Pandian.
India, Pandian.
Hardik Pandya.
ଯାହାର ମୁହଁରେ ମଧ୍ୟ ବୁମ୍ ଲଗେଇ ପ୍ରତିକ୍ରିୟା ନେଲେ, ଗୋଟିଏ ନା ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଡିମାଣ୍ଡ ଅଛି ବାରବାଟୀରେ। ଦେଖିବାକୁ ରହିଲା ତାଙ୍କ ଉପରେ ପ୍ରେସର ଥିବ, ଯେହେତୁ ଦର୍ଶକମାନେ ଏତେ ଆଶା କରୁଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପରଫର୍ମାନ୍ସ କରିବେ। ଦେଖାଯାଉ ପ୍ରକୃତରେ ହାର୍ଦ୍ଦିକ ପାଣ୍ଡ୍ୟା ଏଠି କେତେ କ୍ଲିକ୍ କରୁଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଗୋଟେ ଫ୍ଲୋରେ ବର୍ତ୍ତମାନ ଦର୍ଶକମାନେ।
ସୌମ୍ୟ, ତେବେ ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ଶକ୍ତିଙ୍କ ପାଖକୁ, ଅଛନ୍ତି ବାରବାଟୀ ଷ୍ଟାଡିୟମ ବାହାରେ। ଶକ୍ତି, ବର୍ତ୍ତମାନ ଆପଣ ଦର୍ଶକଙ୍କର ଯେମିତି ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ଚିୟର ଅପ୍ କରିବା ପାଇଁ ପହଞ୍ଚିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ସେମାନେ ଆସିଛନ୍ତି। ବର୍ତ୍ତମାନ କେତେ ଦର୍ଶକ ଆପଣଙ୍କ ପାଖରେ ଅଛନ୍ତି ଏବଂ ଆମେ ଦେଖୁଛୁ ସବୁ ବୟସର ଦର୍ଶକ ରହିଛନ୍ତି, ସେମାନେ ଖୁସି ଅଛନ୍ତି ଏବଂ ଭାରତ ଜିତିବ ବୋଲି ମଧ୍ୟ ସେମାନେ ଆଶାବାଦୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆପଣ କହୁଥିଲେ, ବାରବାଟୀର ମ୍ୟାଚ୍କୁ ସମୟ ଯେମିତି ପାଖେଇ ଆସୁଛି ଏବଂ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ଆପଣ ଦେଖିବା ପାଇଁ ଚାହିଁବି, ଇଏ ହେଉଛି 4 ନମ୍ବର ଗେଟ୍ ସମ୍ମୁଖର ଦୃଶ୍ୟ। 4 ନମ୍ବର ଗେଟ୍ରେ ଦର୍ଶକଙ୍କ କେମିତି ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଦର୍ଶକଙ୍କ ଲମ୍ବା ଲାଇନ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ ପାଖାପାଖି 44,000 ଦର୍ଶକ ବାରବାଟୀ ଷ୍ଟାଡିୟମରେ ଆଜି ମ୍ୟାଚ୍ ଉପଭୋଗ କରିବେ ଏବଂ ସେଥିପାଇଁ ସମସ୍ତେ ଉତ୍ସାହିତ। ସମୟ ପାଖେଇ ଆସୁଛି ଏବଂ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ୁଛି। ତେବେ କିଛି ଲେଡିଜ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ମାସ୍କ ପିନ୍ଧିଛନ୍ତି, ସବୁ ନିୟମ ମାନିଛନ୍ତି, କିନ୍ତୁ ମ୍ୟାଚ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ, କାହାକୁ ଆପଣ ଦେଖିବା ପାଇଁ ଆସିଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ଆସିଛୁ ଆଉ ବହୁତ ଏକ୍ସାଇଟେଡ୍ ଅଛୁ, ତ ହୋପ୍ ଫର୍ the best.
ଆଚ୍ଛା, ଆପଣ ପ୍ରଥମ ଥର ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ ନା ଆଗରୁ ଆସୁଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଭାବିଥିଲେ ବାରବାଟୀ ଷ୍ଟାଡିୟମରେ ସୁଯୋଗ ମିଳିବ? କାରଣ ଏତେ ଲୋକ ସେଦିନ ଟିକେଟ୍ ନେବା ପାଇଁ ଆସିଥିଲେ, ବହୁତ ଲୋକ ପାଇନଥିଲେ।
ଲାଷ୍ଟ ମୋମେଣ୍ଟ ଟିକେଟ୍ ମିଳିଲା, କିନ୍ତୁ ଖୁସି କି ସବୁ ଭାଇ ଭଉଣୀମାନେ ଆସିପାରୁଛୁ ବୋଲି, ତ ସେଇଆ।
ଆପଣ ପ୍ରଥମ ଥର ଆସୁଛନ୍ତି ନା ଆଗରୁ ଦେଖିଛନ୍ତି?
ପ୍ରଥମ ଥର ଆସିଛି, ପ୍ରଥମ।
କେତେ ଏକ୍ସାଇଟେଡ୍, କାହାକୁ ଦେଖିବା ପାଇଁ ଆସୁଛନ୍ତି?
ବହୁତ ଏକ୍ସାଇଟେଡ୍, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ସମସ୍ତେ ଦେଖିବାକୁ ଆସିଛୁ।
ଭାବେ ମ୍ୟାଡ଼ାମ୍, ଆପଣ କାହାକୁ ଦେଖିବା ପାଇଁ ଆସିଛନ୍ତି? କିଏ ଆପଣ ଫେଭରେଟ୍ ପ୍ଲେୟାର? ନିଶ୍ଚିତ ଭାବେ ଦେଖୁଛନ୍ତି, ବହୁତ ମହିଳା ମଧ୍ୟ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି। କିଭଳି ଭାବେ ଲାଇନ୍ରେ ହାତ ହଲାଇ ସମସ୍ତେ ନିଜର ଯେଉଁ ମ୍ୟାଚ୍ ଦେଖିବାକୁ ଯେଉଁ ବ୍ୟଗ୍ରତା, ତାକୁ ପ୍ରମାଣିତ କରୁଛି। ଏ ଧାଡ଼ି ବୟାନ କରୁଛି ଯେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଉନ୍ମାଦନା ଭରି ରହିଛି। କାରଣ ଏ ମ୍ୟାଚ୍ କେବଳ ଏକ ମ୍ୟାଚ୍ ନୁହେଁ, ଇଏ କେବଳ କଟକ ନୁହଁ, ସାରା ଓଡ଼ିଶାର ଏକ ଇମୋସନରେ ପରିଣତ ହୋଇଯାଇଛି। କାରଣ ପାଖାପାଖି 2ରୁ ଅଧିକ ବର୍ଷ ପରେ ବାରବାଟୀ ଷ୍ଟାଡିୟମକୁ ଟି20 ମ୍ୟାଚ୍ ଫେରୁଛି ଏବଂ ପୂର୍ବରୁ ଗୋଟିଏ ମ୍ୟାଚ୍ ମଧ୍ୟ ଆୟୋଜନ ହୋଇଥିଲା, କିନ୍ତୁ ହୋଇପାରିନଥିଲା, ବର୍ଷା କାରଣରୁ ବାତିଲ ହୋଇଥିଲା। ତେବେ ଏହି ମ୍ୟାଚ୍କୁ ସମସ୍ତେ ଯେଭଳି ଅପେକ୍ଷା କରି ରହିଥିଲେ, ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଏବଂ ଉତ୍କଣ୍ଠା ଦିନ ସମୟକୁ ସମୟ ବଢ଼ି ବଢ଼ି ଚାଲିଛି। ସାର୍, କେଉଁଠୁ ଆସିଛନ୍ତି ଆପଣ ମ୍ୟାଚ୍ ଦେଖିବା ପାଇଁ?
ଭୁବନେଶ୍ୱରରୁ। ହଁ।
ପ୍ରଥମ ଥର ଆସୁଛନ୍ତି ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିଥିଲୁ। ହଁ।
କିଏ ଆପଣଙ୍କ ଫେଭରେଟ୍ ପ୍ଲେୟାର, କାହାକୁ ଦେଖିବା ପାଇଁ ଆସିଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା। ଆସ।
ମାସ୍କକୁ ବାଧ୍ୟତାମୂଳକ କରାହେଇଛି, ଆପଣ ମାସ୍କ ପିନ୍ଧି ଯାଉଛନ୍ତି ଭିତରକୁ ନା ନାହିଁ?
ଅଛି ପକେଟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ମାସ୍କକୁ ମ୍ୟାଣ୍ଡେଟୋରୀ କରାଯାଇଛି ଏବଂ ଦର୍ଶକମାନେ ମଧ୍ୟ ମାସ୍କ ପିନ୍ଧି ଭିତରକୁ ଯାଇଛନ୍ତି। ଆପଣ କେଉଁଠୁ ଆସିଛନ୍ତି, କାହାକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି?
ଭୁବନେଶ୍ୱର ଆସିଛୁ, ଋଷଭ ପନ୍ତଙ୍କୁ ଦେଖିବା ଏକ୍ସାଇଟେଡ୍ ଅଛୁ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଭଲ ସ୍କୋର କରିବେ ଆଶା କରୁଛୁ।
ନିଶ୍ଚିତ ଭାବେ ଦେଖୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସମସ୍ତଙ୍କର ଆଶା ଏବଂ ଭରସା ଅଛି, କାରଣ ସେ ଆଇପିଏଲ୍ରେ ବହୁତ ଭଲ ପରଫର୍ମ କରିଛନ୍ତି ଏବଂ ନିକଟରେ ଯେଉଁ ମ୍ୟାଚ୍ ମଧ୍ୟ ଖେଳାଯାଇଛି ସେଥିରେ ମଧ୍ୟ ସେ ଭଲ ପରଫର୍ମ କରିଛନ୍ତି ଏବଂ ଭାରତକୁ ବିଜୟ କରିବାର ମଧ୍ୟ ତାଙ୍କର ଏକ ପ୍ରମୁଖ ହାତ ଥାଏ, ସବୁ ମ୍ୟାଚ୍ରେ ଦେଖିବାକୁ ମିଳେ। ତେଣୁକରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସମସ୍ତଙ୍କର ଆଶା ଏବଂ ଭରସା ଅଧିକ ରହିଛି ଏବଂ ଆପଣ ଦେଖୁଛନ୍ତି ଦର୍ଶକଙ୍କ ମଧ୍ୟରେ କେତେ କ୍ରେଜ୍। ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଏ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତେ ଯେଭଳି ଚାତକ ପରି ଚାହିଁ ରହିଛନ୍ତି, ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି ଦର୍ଶକ। କେଉଁଠୁ ଆସୁଛନ୍ତି, କାହାକୁ ଦେଖିବା ପାଇଁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ଇଣ୍ଡିଆ ଜିତିବା ପାଇଁ ହିଁ ଆସିଛୁ ଏଠିକି।
କିଏ ଆପଣଙ୍କର ଫେଭରାଇଟ୍ ପ୍ଲେୟାର?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ କେତେ କାହିଁ ଭରସା?
ଅଲରାଉଣ୍ଡର, ବେଷ୍ଟ ଅଲରାଉଣ୍ଡର ଇଣ୍ଡିଆର।
ଆପଣ କୋଉଠି ଆସିଛନ୍ତି, କାହାକୁ ଦେଖିବା ପାଇଁ?
ଋଷଭ ପନ୍ତ।
ଆପଣ କାହାକୁ କୋଉଠି ଆସିଛନ୍ତି?
ବଲାଙ୍ଗୀରରୁ ଆଇଛି ହାର୍ଦ୍ଦିକ ପାଣ୍ଡ୍ୟା ଦେଖିବା ପାଇଁ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଜି 100 ପିଟିବ, ଆଜି 10 ଓଭରରେ ହେବ, 150 ରନ୍ ହେବ।
ଆପଣ କୋଉଠି ଆସିଛନ୍ତି, କାହାକୁ ଦେଖିବା ପାଇଁ?
ନିମାପଡ଼ା।
ପ୍ରଥମ ଥର ନା ଆଗରୁ ଆସିଥିଲେ?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି। ଆକ୍ଚୁଆଲି କେ ରାହୁଲ ମାନେ ଫ୍ୟାନ୍ ତାଙ୍କର, କିନ୍ତୁ ସେ ଯେହେତୁ ଆସିନାହାନ୍ତି ମୁଁ ବହୁତ ଦୁଃଖ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆସିଛି, ଆମର ଅଲଗା ହିରୋ ହାର୍ଦ୍ଦିକ ପାଣ୍ଡ୍ୟା ଇଏ ପୁରା।
200 ରନ୍ ଉପରେ ହେବ ଆଉ 150 ଅଲ୍ ଆଉଟ୍ ହେବ ଆଫ୍ରିକା।
ରୋହିତ ଶର୍ମା, ବିରାଟ କୋହଲିକୁ ମିସ୍ କରୁଛନ୍ତି ନା?
ପୁରା ରୋହିତ ଶର୍ମା ଇଏ ପୁରା ବିରାଟ କୋହଲି ଫ୍ୟାନ୍।
ଆଚ୍ଛା, ବିରାଟ କୋହଲି ଖେଳୁନାହାନ୍ତି, ମିସ୍ କରୁଛନ୍ତି ନା ନାଇଁ ତାଙ୍କୁ?
ବହୁତ ବହୁତ ମିସ୍ କରୁଛି।
ଆସିନାହାନ୍ତି, ଆମେ ବହୁତ ଦୁଃଖିତ ଅଛୁ। ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ଆମେ ଆସିଥିଲୁ।
କୋଉଠି ଆସିଛନ୍ତି ଆପଣ, କାହାକୁ ଦେଖିବା ପାଇଁ?
ଅନୁଗୁଳ, ଅନୁଗୁଳ। ହାର୍ଦ୍ଦିକ ପାଣ୍ଡ୍ୟା।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଉତ୍ସାହିତ ଅଛନ୍ତି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଭାରତର ଏକ ଅଲରାଉଣ୍ଡର ଖେଳାଳି। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ସବୁଥିରେ ସେ ଅଲରାଉଣ୍ଡର ଏବଂ ତାଙ୍କର ପରଫର୍ମାନ୍ସ ମଧ୍ୟ ବିଗତ ଦିନରେ ଭାରତକୁ ବହୁ ମ୍ୟାଚ୍ ମଧ୍ୟ ଜିତାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ନିଶ୍ଚିତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଶ୍ରେୟସ ଆୟାର ସମସ୍ତଙ୍କୁ ନେଇକି ଭାରତୀୟ ଟିମ୍ ଯେଭଳି ଭାବେ ପ୍ରସ୍ତୁତ ହେଉଛି, ଗତକାଲି ମଧ୍ୟ ଆପଣ ଦେଖିଛନ୍ତି ବାରବାଟୀରେ ଭାରତୀୟ ଟିମ୍ ପାଖାପାଖି 2ରୁ 2.5 ଘଣ୍ଟା ଧରି ନେଟ୍ ପ୍ରାକ୍ଟିସ୍ କରିଥିଲା ଏବଂ ଭାରତ ମଧ୍ୟ ବେଶ ପ୍ରସ୍ତୁତ ଅଛି ଦକ୍ଷିଣ ଆଫ୍ରିକାକୁ ମୁକାବିଲା କରିବା ପାଇଁ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍କୁ ଦେଖିବା ପାଇଁ ଏବଂ ସମସ୍ତେ ଉତ୍ସାହିତ ହୋଇକି ଅଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଦର୍ଶକ ମ୍ୟାଚ୍କୁ ଦେଖିବା ପାଇଁ ଉତ୍ସାହିତ ହୋଇକି ଅଛନ୍ତି। କେଉଁଠି ଆସିଛ ତମେ ମ୍ୟାଚ୍ ଦେଖିବ? କେଉଁଠି ଆସିଛ? କେଉଁଠୁ ଘର କେଉଁଠି? କେଉଁଠି ଆସିଛ? କାହାକୁ ଦେଖିବା ପାଇଁ ଆସିଛ?
ମହାନଦୀ ବିହାର।
ଆଚ୍ଛା, କିଏ ତମର ଫେଭରେଟ୍ ପ୍ଲେୟାର? କାହାକୁ ଦେଖିବା ପାଇଁ ଆସିଛ? କାହାକୁ ଜାଣିଛ? ଭାରତୀୟ ଦଳର ଟିମ୍କୁ ଜାଣିଛ? କିଏ ଖେଳାଳି ଅଛନ୍ତି?
କୋହଲି।
ବିରାଟ କୋହଲି। ବିରାଟ କୋହଲି କିନ୍ତୁ ମ୍ୟାଚ୍ ଖେଳୁନାହାନ୍ତି, ଆସିନାହାନ୍ତି। ଆପଣ ଜାଣିଛନ୍ତି ସେ ମ୍ୟାଚ୍ ଆସୁନାହାନ୍ତି ବାରବାଟୀକୁ ମ୍ୟାଚ୍ ଦେଖିବା ପାଇଁ? ରୋହିତ ଶର୍ମା ଆସୁନାହାନ୍ତି ଖେଳ ଦେଖିବା ମାନେ ଖେଳିବା ପାଇଁ। ଆପଣ ଦେଖୁଛନ୍ତି ଜଣେ ଛୋଟ ପିଲା ଯିଏକି ବିରାଟ କୋହଲିଙ୍କର ମଧ୍ୟ ବଡ଼ ଫ୍ୟାନ୍, ସେ ମଧ୍ୟ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଆସୁଛନ୍ତି, କାରଣ ବିରାଟ କୋହଲି ମଧ୍ୟ ମ୍ୟାଚ୍ ଖେଳୁନାହାନ୍ତି ଯଦିଓ, ତଥାପି ଛୋଟ ଦର୍ଶକ କୁହନ୍ତୁ, ଅର୍ଥାତ୍ କୁନି ଦର୍ଶକ କୁହନ୍ତୁ ଏବଂ ସମସ୍ତେ କୋଉଠି ନା କୋଉଠି ବିରାଟ କୋହଲି।
ଶକ୍ତି, ତେବେ ଫ୍ୟାନ୍ସ ମାନେ ରହିଛନ୍ତି ବାହାରେ, ଦର୍ଶକ ରହିଛନ୍ତି ଯେଉଁମାନେ ବିରାଟ କୋହଲିଙ୍କ ଫ୍ୟାନ୍ ମଧ୍ୟ କିମ୍ବା ଯେଉଁ ପ୍ଲେୟର ନାହାନ୍ତି ତାଙ୍କର ଫ୍ୟାନ୍ ପହଞ୍ଚନ୍ତି, କିନ୍ତୁ ସମସ୍ତେ ପହଞ୍ଚିଛନ୍ତି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ଇଣ୍ଡିଆ ଯେମିତି ଜିତିବ ସେଇ ଆଶାରେ ପହଞ୍ଚିଛନ୍ତି।